ସୁନାପୁଅ ପ୍ରମୋଦ ଭଗତ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରମୋଦକୁ ସ୍ୱାଗତ କରିବା ପାଇଁ ବିମାନବନ୍ଦରରେ ପହଞ୍ଚିଥିଲେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ସମେତ ବହୁ ଶୁଭେଚ୍ଛୁ ଏବଂ କ୍ରୀଡ଼ାପ୍ରେମୀ। ପୁଷ୍ପସଜ୍ଜିତ ଏକ ଗାଡ଼ିରେ ବସାଇ ପ୍ରମୋଦକୁ ଶୋଭାଯାତ୍ରାରେ ନିଆଯାଇଥିଲା କଳିଙ୍ଗ ଷ୍ଟାଡିୟମ।
ଘରକୁ ଫେରିଲେ ସୁନା ପୁଅ। ଟୋକିଓ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଧରି ଓଡ଼ିଶା ବାହୁଡ଼ିଲେ ପ୍ରମୋଦ ଭଗତ। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ମାତ୍ରେ ପ୍ରମୋଦଙ୍କୁ କରାଯାଇଥିଲା ଭବ୍ୟ ସ୍ୱାଗତ। ନାଚ ଗୀତରେ ଫାଟି ପଡ଼ିଥିଲା ବିମାନବନ୍ଦର ପରିସର। ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ବିମାନବନ୍ଦରରେ ପହଞ୍ଚି ପ୍ରମୋଦଙ୍କୁ କରିଥିଲେ ସ୍ୱାଗତ। ରୋଡ୍ ଶୋରେ ବିମାନବନ୍ଦରରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିଲେ ପ୍ରମୋଦ। ପାରା ଅଲିମ୍ପିକ୍ସର ଏହି ସଫଳତା ପଛରେ ରାଜ୍ୟବାସୀଙ୍କ ସ୍ନେହ ଓ ଭଲ ପାଇବା ଥିବା କହିଛନ୍ତି ପ୍ରମୋଦ।
ମୁଁ ଆଜି ବହୁତ ଖୁସି କି ମୁଁ ଆମ ରାଜ୍ୟକୁ ଫେରି ଆସିଛି। ଆଉ ଏଇଟା ସମସ୍ତ ଆମ ଓଡ଼ିଶାବାସୀଙ୍କର ସପୋର୍ଟ ଥିଲା କି ମୁଁ ଏତେ ବାଟ ଯାଇ ଆଉ ପାରାଅଲିମ୍ପିକକୁ ଯାଇ ସ୍ୱର୍ଣ୍ଣ ଜିତି ପାରିଲି।
ପ୍ରମୋଦ କହିଛନ୍ତି, ଓଡ଼ିଶାରୁ ଟୋକିଓ ରାସ୍ତା ଏତେ ସହଜ ନଥିଲା। ବହୁ ଘାତ ପ୍ରତିଘାତ ସତ୍ତ୍ୱେ ସେ ନିଜ ଲକ୍ଷ୍ୟରୁ କେବେ ବି ଓହରି ନଥିଲେ। ଶେଷରେ ପୁରା ଦମ୍ ଲଗାଇ ଦେଇଥିଲେ ଫାଇନାଲରେ। ଆଗାମୀ ଦିନରେ ଓଡ଼ିଶାରେ ପାରା କ୍ରୀଡ଼ାବିତ୍ଙ୍କ ପାଇଁ ଏକ ଏକାଡେମୀ କରିବାକୁ ସେ ଯୋଜନା ରଖିଛନ୍ତି। ସେପଟେ ପ୍ରମୋଦଙ୍କୁ ପାଖରେ ପାଇ ଖୁସି ହୋଇଛନ୍ତି କ୍ରୀଡ଼ାପ୍ରେମୀ।
ଆଜି ଆମ ପାଇଁ ଏବଂ ଆମ ମାଟି ପାଇଁ, ବରଗଡ଼ ଜିଲ୍ଲା ପାଇଁ, ସମଗ୍ର ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ ପ୍ରମୋଦ ଗୌରବ ଜଣେ ଗର୍ବ ଓ ଗୌରବର ବିଷୟ। ସଂଘର୍ଷରୁ ସଫଳତାର କାହାଣୀ ଯଦି କୁହାଯିବ, ସେଇଟା ପ୍ରମୋଦ ଭଗତ। ବହୁତ ସଂଘର୍ଷ କରିଛନ୍ତି।
ଫ୍ୟୁଚରରେ ମୁଁ ମୋର ଗୋଟେ ଏକାଡେମୀ କରି ସେଥିରେ ଯେଉଁ ମୁଁ ଯାହା ପାଇଛି ସେ ଆମ ପିଲାମାନଙ୍କୁ ଦେଇକି ଆମ ଦେଶ ପାଇଁ ବି, ରାଜ୍ୟ ପାଇଁ ବି କିଛି ଗୌରବ ଆଣିବେ, ସେମିତି ଛାତ୍ର ଗୁଡ଼ାଏ ବାହାର କରିବି।
ଟୋକିଓ ପାରା ଅଲିମ୍ପିକ୍ସ ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ସ୍ୱର୍ଣ୍ଣ ପଦକ ଜିତିବାରେ ସେ ହେଉଛନ୍ତି ଦେଶର ପ୍ରଥମ ପାରା କ୍ରୀଡ଼ାବିତ୍। ଆଉ ଜଣେ ଓଡ଼ିଆ ଭାବେ ସେ ରଚିଛନ୍ତି ଇତିହାସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।